ସମୟ ପୂର୍ବରୁ ମାଉସୀ ମା ମନ୍ଦିର ନିକଟରେ ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଅଟକି ରହିଛି ଏବଂ କିଛି ବାଟ ପରେ ମା ସୁଭଦ୍ରାଙ୍କର ରଥ ଅଟକି ରହିଛି ଗୁଣ୍ଡିଚା ମନ୍ଦିରଠାରୁ କିଛି ଦୂର ଭିତରେ ଏବଂ ପ୍ରଭୁ ବଳଭଦ୍ରଙ୍କର ରଥ ଆସି ଗୁଣ୍ଡିଚା ମନ୍ଦିରର ଶରଧାବାଲି ନିକଟରେ ଆସି ରହିଛି। ଦେଖୁଥିବେ ଯେଉଁ ପ୍ରଭୁଙ୍କର ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କର ଏବେ ମଧ୍ୟ ବଡ଼ଦାଣ୍ଡରେ ସମାଗମ ରହିଛି ଏବଂ ଏବେ ମଧ୍ୟ ଅଛନ୍ତି ଲକ୍ଷାଧିକ ଭକ୍ତ। କେବେ ସେ ସୁନ୍ଦର ମୁହୂର୍ତ୍ତକୁ ଦର୍ଶନ କରିବେ, ମନ ଭିତରେ ରହିଛି ଭାବଭକ୍ତି ଏବଂ ଅନେକ ନିଷ୍ଠାର କଥା। ମୋ ସହିତ ଜଣେ ମାଉସୀ ଆସି ପହଞ୍ଚିଛନ୍ତି ଏବଂ ଅଛନ୍ତି ମଧ୍ୟ, ସେ ଦର୍ଶନ କରିଛନ୍ତି। ପଚାରିବା କିଭଳି ରହିଥିଲା ଦର୍ଶନ ଏବଂ କେମିତି ଲାଗୁଛି ପ୍ରଭୁଙ୍କର ଦର୍ଶନ ଏବେ?
ବଢ଼ିଆ ଲାଗୁଛି, ଏମେ ବଢ଼ିଆ ଲାଗୁଛି। ଆଉ ଦୁଇ ଜଣ ତ ରହିଗଲେ, ହେଲେ ସିଏ ଯେଉଁ ଦୁଇ ଜଣ ରହିଲେ ସିଏ ମୋର ପୁରାପୁରି, ସେ ମୋର କହିଲେ ଚଳେ। ଯାହା ମାଗିବି ତ ସେହି ଦବ ମୋ କାଳିଆ ସେଇ, କେତେବେଳେ ହୀନି ମାନ ନ କରେ ରେ ଧନ ସେଇ।
ନିଶ୍ଚିତ ଭାବରେ ଭାବ ଭିତରେ ରହିଛନ୍ତି ଏବଂ ଭକ୍ତି ଭିତରେ ରହିଛନ୍ତି। ଅନେକ ଭକ୍ତ ଏବେ ମଧ୍ୟ ଅପେକ୍ଷାରତ ରହିଛନ୍ତି। ଆଜ୍ଞା, କିଭଳି ରହିଥିଲା ଦର୍ଶନର କଥା ଯଦି ଆମେ କହିବା, କିଭଳି ରହିଥିଲା ଏବଂ କେତେ ଆକୃଷ୍ଟ ରହିଛନ୍ତି ଏବଂ କେତେ ମନରେ?
ମୁଁ ଛତିଶଗଡ଼ ଭିଲାଇରୁ ଆସିଛି ଠାକୁରଙ୍କ ଦର୍ଶନ କରିବା ପାଇଁ। ସେଠୁ ଆସିଛି, କାଲି ପହଞ୍ଚିଲି, ଆସିକିନା ଦର୍ଶନ କରି। ହଁ, ଏବେ ତ ବହୁତ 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 ବଢ଼ିଆ ଲାଗିଲା। କାଳିଆ ଠାକୁର ତ ଆସିଲେ ନାହିଁ, ସେ ସେଠି ଯାଇ ଦର୍ଶନ କରି ଆସିଲି। ସେ ନେଇକି ମୁଁ ଆଜି ଯେତେ ବି ସମୟ ଲାଗିବ ମୁଁ ଆସିଛି ସେଇ କାମ ଲାଗି, ଠାକୁରଙ୍କ ଦର୍ଶନ କରିମି ବହୁତ ଆଶା ଥିଲା।
ରେ ଉପସ୍ଥିତ ଥିବା ରଥ ଉପରେ ପ୍ରଭୁ ବଳଭଦ୍ର ମଧ୍ୟ ଅନେଇ ବସିଛନ୍ତି ଶ୍ରୀଗୁଣ୍ଡିଚା ମନ୍ଦିରକୁ, କେବେ କେତେବେଳେ ଆସିବେ ଭାଇ ଏବଂ କେତେବେଳେ ଆସିବେ ଭଉଣୀ, ଏକତ୍ରିତ ଭାବରେ ପ୍ରବେଶ କରିବେ ଗୁଣ୍ଡିଚା ମନ୍ଦିରକୁ ଏବଂ ପୁନର୍ବାର ଭକ୍ତମାନଙ୍କର ଦର୍ଶନ ଏବଂ 9 ଦିନ ପରେ ପୁନର୍ବାର କରିବେ। ଏବଂ ଗୋଟିଏ କଥା ଆମେ କହିପାରିବା, ଭକ୍ତ ଭଗବାନଙ୍କର ଗୋଟେ ମିଳନ କଥା କହିବା ଯଦି, ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ ଭକ୍ତମାନେ ସମାଗମ ହୋଇଛନ୍ତି ଏ ବଡ଼ଦାଣ୍ଡରେ ଏବଂ ସମସ୍ତଙ୍କର ସେଇ ନୟନକୁ ଅପେକ୍ଷା, କେତେବେଳେ ସେ ପବିତ୍ର ଦର୍ଶନ ପାଇବ ଆଖି ଏବଂ ଧନ୍ୟ ହେବ ତାମାନଙ୍କର ଜୀବନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥରେ ଚାଲିଥିଲା। ନିଶ୍ଚିତ ଭାବରେ କହୁଥିବ ଜୟ ଜଗନ୍ନାଥ ଜୟ। ଆଜ୍ଞା, କ'ଣ କହିବେ? ହାତରେ ଦୀପ, ହାତରେ ଦୀପ, ପ୍ରଭୁଙ୍କର ଦର୍ଶନ, କ'ଣ କହିବେ? कहाँ से आए थे और अभी अभी देख रहे हैं कि बलभद्र जी आ चुके हैं, कैसे लग रहा है पुरी का ये रथ यात्रा?
बहुत अच्छा, बहुत अच्छा लग रहा है।
कहाँ से आ रहे हैं आप?
महाराष्ट्र से।
क्या कहेंगे आगे जो?
बहुत अच्छा यात्रा हुआ, पूरा दर्शन अच्छा हुआ, बहुत बढ़िया लगा। हम महाराष्ट्र से आ रहे, लगभग 3 साल हो गए। मम्मी पापा का ये इस बार लेके आया था, इनका भी अच्छा हो गया।
ନିଶ୍ଚିତ ଭାବରେ ମହାରାଷ୍ଟ୍ରରୁ ଆସିଥିବା ପରିବାର, ବାପା ବୋଉଙ୍କୁ ନେଇ ଆସିଛନ୍ତି ପୁତ୍ର ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଏ ପବିତ୍ର ରଥଯାତ୍ରା ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ ଏବଂ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇଭଳି ଭାବରେ ସବୁବେଳେ ସବୁ ବର୍ଷ ଏ ପବିତ୍ର ଯାତ୍ରା ସୁରୁଖୁରୁରେ ହେଉ, ଲକ୍ଷାଧିକ ଭକ୍ତ ଦର୍ଶନ କରିଥାନ୍ତୁ, ଏହା ମଧ୍ୟ ଆମେ ମଧ୍ୟ କାମନା କରିବୁ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।